ଆଜି ହେଉଛି 125ତମ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଜୟନ୍ତୀ। ଏ ଯେଉଁ ପୃଥିବୀରେ, ଭାରତ ମାଟିରେ, ଓଡ଼ିଶା ମାଟିରେ ଆଜି ଭଳିଆ ଦିନରେ ଯୋଡ଼ିଏ ମହାପୁରୁଷ ଜନ୍ମ ହେଇଥିଲେ। ଗୋଟେ ସୁଭାଷ ଚନ୍ଦ୍ର ବୋଷ, ଆଉ ଗୋଟିଏ ହେଉଛନ୍ତି ବୀର ସୁରେନ୍ଦ୍ର ସାଏ। ଦେଶ ପାଇଁ ବ୍ରିଟିଶ ବିରୁଦ୍ଧରେ ଲଢ଼ିବା ପ୍ରଥମ ହେଲେ ବୀର ସୁରେନ୍ଦ୍ର ସାଏ, ଦ୍ୱିତୀୟ ହେଲେ ସୁଭାଷ ଚନ୍ଦ୍ର ବୋଷ। ପଣ୍ଡିତ ନେହେରୁ, ସୁଭାଷ ଚନ୍ଦ୍ର ବୋଷ, ବଲ୍ଲଭ ଭାଇ ପଟେଲ, ହରେକୃଷ୍ଣ ମହତାବ, ଏସବୁ ଏକାଠି ହେଇ ଭାରତବର୍ଷକୁ ସ୍ୱାଧୀନତା ଆଣିବା ପାଇଁ ଆନ୍ଦୋଳନ କରିଥିଲେ। ଅସହଯୋଗ ଆନ୍ଦୋଳନ, ଲବଣ ସତ୍ୟାଗ୍ରହ, ଭାରତ ଛାଡ଼ ଆନ୍ଦୋଳନ, ସୀମା ନାହିଁ ଆନ୍ଦୋଳନରେ ସବୁଥିରେ ସୁଭାଷ ଚନ୍ଦ୍ର ବୋଷ ଆଗ ଧାଡ଼ିରେ ଥିଲେ। ତାଙ୍କର ଥିଲା, ଆମେ ଦୟାରେ ଭିକ ମାଗିବାନି, ଭାରତବର୍ଷକୁ ମାଗିବାନି, ଆମେ ଯୁଦ୍ଧ କରି ଭାରତବର୍ଷକୁ ଆଣିବା। ଗାନ୍ଧୀ କହୁଥିଲେ ଶାନ୍ତିପୂର୍ଣ୍ଣ ଭାବେ ଭାରତବର୍ଷକୁ ଆଣିବା। ଦୁଇ ଜଣ ମହାପୁରୁଷ ମହାତ୍ମା ଗାନ୍ଧୀ, ସୁଭାଷ ଚନ୍ଦ୍ର ବୋଷଙ୍କର ଆକ୍ସନ୍, ସେ ଶାନ୍ତିର ଡାକରାରେ, ଏ ସାମ୍ନାସାମ୍ନି କରିବା ଡାକରାରେ ଏକାଠି ହେଲେ ବୋଲି ଭାରତବର୍ଷ ପଡ଼ିଲା ଉଠିଲା। ବ୍ରିଟିଶ ଲାଷ୍ଟକୁ ଭାରତ ଛାଡ଼ିକି ପଳେଇଲା। ସେଇ ମହାନ ବ୍ୟକ୍ତିଙ୍କର ଆଜି ଜନ୍ମଦିନ ଆମେ ସବୁ ପାଳନ କରିବା ପାଇଁ ଏକତ୍ରିତ ହେଇଛୁ।